ଆମେ ବହୁତ ଆଶା ଆଉ ଭରସାରେ ଆସିଥିଲୁ। ଆମେ ଯେହେତୁ କାମ କରୁଛୁ, ଆମର ପାରିଶ୍ରମିକଟା ନେଲେ ଆମ ଛୁଆ ପିଲା ସଂସାର ଚଳୁଛି। ଯଦି ଆମ ପାରିଶ୍ରମିକଟା ବନ୍ଦ ହେଇଯିବ, ତାମାନେ ଆମେ ଛୁଆମାନଙ୍କର ଟ୍ୟୁସନ୍ ଫିସ୍ ବି ଦେଇପାରୁନୁ। ଆଜି କିଛି ବି ମହିଳା ଏମିତି ବି ଆମେ ଯେଉଁ ମହିଳାମାନେ ଆସିଛୁ, ସମସ୍ତେ ପୁଅର, ସମସ୍ତଙ୍କର ଗରିବ, ସମସ୍ତେ ଏଇଥିରୁ କେହି ବି ଧନୀ ନାହାନ୍ତି, ସମସ୍ତେ ଏଇଥିରୁ ନେଲେ ଚଳୁଛନ୍ତି। ଆଉ ଆମର ଯେତିକି ବୟସ ବର୍ତ୍ତମାନ ଆମେ କାମ କଲୁଣି, ସରକାରଙ୍କର ସବୁ ଯୋଜନା, ପ୍ରତ୍ୟେକ ଯୋଜନାରେ ଗାଁଠୁ ପୁରା ସହର ଯାଏଁ କହିବାକୁ ଗଲେ ଆମେମାନେ ସବୁଥିରେ ସାହାଯ୍ୟ କରୁଛୁ, ସବୁ କାମ ଆମେ କରୁଛୁ। କିନ୍ତୁ ଆମ ଦରମାଟା ଯେହେତୁ ଆମେ ପାଇନୁ 8-9 ମାସ ହେଲା, ଆମେ ବହୁତ ଦୁଃଖରେ ଅଛୁ। ଆମ ପରିବାର ଚଳିବା ବହୁତ କଷ୍ଟ। କାଲି ରାତିରୁ, କାଲି ସକାଳୁ ଆମେ ଏପର୍ଯ୍ୟନ୍ତ ଅଛୁ। କାକର ବର୍ଷା, କିଛି ବି ମାନେ ଲୁଗାପଟା ବି ଆମେ ଆଣିକି ଆସିନୁ। ମାନେ ଆମେ ଆସିଛୁ ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ, ତା ଭିତରେ ଗୋଟେ ଗାଁ, ଛୋଟ ଗାଁରୁ ଆସିଛୁ। ଆମେ ଗାଁରୁ ଆଜି ଆସି ଏଇଠି ସହରରେ ପଢ଼ୁଛୁ। ଆମକୁ ବହୁତ ଦୁଃଖ ଲାଗୁଛି। ବହୁତ ଆଶା ଭରସା ନେଇକି ସରକାରଙ୍କ ଉପରେ ଆସିଥିଲୁ ଯେ କି ଆମ ଦୁଃଖ ଶୁଣିବେ ଆଉ ଚିନ୍ତା କରିକି ମାଆମାନଙ୍କ କଷ୍ଟ ବୁଝିବେ ବୋଲି ଆମେ ଆସିଥିଲୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ସରକାର ତ ବୁଝୁନାହାନ୍ତି ବୋଲି ହିଁ ଆମେ ପଡ଼ିଛୁ। ଆମକୁ ସେ ଯେଉଁ 5 ବର୍ଷର ପଲିସି ଦେଖାଉଛନ୍ତି, ଆମର 2011 ମସିହାରୁ ପିଲା କାମ କଲେଣି, 12 ବର୍ଷ ହେଲାଣି। ପଲିସି କେଉଁଠି ସେ ରଖିଥିଲେ? ସେ ପଲିସି ଆଗରୁ ତ କାହିଁ ପବ୍ଲିଶ କରୁନଥିଲେ, ଆଉ ଆଜି କେମିତି ପଲିସିଟା ସେ ବାହାର କଲେ? ପିଲା ମାନେ ଇଲେକ୍ସନ ପୂର୍ବରୁ ଆମକୁ ଆକାଉଣ୍ଟ ପେ ବି ହେଇଛି ମାର୍ଚ୍ଚ ମାସ ଯାକେ, ତ ସେତେବେଳେ ପିଲା 100% ବି ପାଇଛନ୍ତି। ଏବେ କେମିତି ଆମେ 75% ପାଇବୁ, ଆମେ କେମିତି 50% ପାଇବୁ? ସେଇଟା ସେ ଆମକୁ ଆଗ ଲିଖିତ ଆକାରରେ ଦିଅନ୍ତୁ ବୋଲି କାଲି କହିଥିଲେ, କିନ୍ତୁ ଲିଖିତ ଆକାରରେ ସେ କାଲି ମନା କରିବାରୁ ଆମେ ଆଜି ପର୍ଯ୍ୟନ୍ତ ବସିଛୁ। କାଲି ବି ରାତିରେ କିଛି ଏଇଠି ବି ଖାଇବା ମିଳୁନି। ପିଲାମାନେ ସମସ୍ତେ ଉପାସ ଭୋକରେ ପଡ଼ିଛନ୍ତି ଶୀତ କାକରରେ।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।